ଯଦି ଆପଣ ଏକ ଇପିଏଫଓ ଗ୍ରାହକ, ତେବେ ଏହି ଖବର ଆପଣଙ୍କ ପାଇଁ ବିଶେଷ ହୋଇପାରେ। ଆମେ ଆପଣଙ୍କୁ କହିବୁ ଯେ ଅବସର ପରେ ମଧ୍ୟ ଆୟ ଜାରି ରଖିବା ପାଇଁ ଇପିଏଫଓ ପ୍ରୋଭିଡେଣ୍ଟ ଫଣ୍ଡ ସ୍କିମ୍ ଚଳାଉଛି। ସରକାରଙ୍କ ଏହି ଯୋଜନାରେ ନିବେଶକ ତାଙ୍କ ଦରମାଠାରୁ ପ୍ରତି ମାସରେ ପିଏଫ୍ ଆକାଉଣ୍ଟରେ ଏକ ନିର୍ଦ୍ଦିଷ୍ଟ ରାଶି ଜମା କରନ୍ତି। କର୍ମଚାରୀ ପିଏଫ୍ ଆକାଉଣ୍ଟରେ ଯେତିକି କଣ୍ଟ୍ରିବ୍ୟୁସନ୍ କରନ୍ତି, କମ୍ପାନୀ ସେତିକି ଅବଦାନ ଦେଇଥାଏ। କମ୍ପାନୀ ଦେଇଥିବା ଅବଦାନ ମଧ୍ୟରୁ 3.67% ଇପିଏଫ୍ ଏବଂ 8.33% କର୍ମଚାରୀ ପେନ୍ସନ୍ ସ୍କିମ୍କୁ ଯାଇଥାଏ। ନିବେଶକମାନେ ପିପିଏଫ୍ରେ ଇଡିଏଲ୍ଆଇର ଲାଭ ପାଆନ୍ତି। ଯଦି ପିଏଫ୍ ଗ୍ରାହକ ହଠାତ୍ ମରିଯାଆନ୍ତି, ତେବେ ପିଏଫ୍ ଆକାଉଣ୍ଟ ନାମାଙ୍କନକାରୀଙ୍କୁ 7 ଲକ୍ଷ ଟଙ୍କା ବୀମା ମିଳିବ। ଯଦି ଆପଣ ମଧ୍ୟ ପିଏଫ୍ ଆକାଉଣ୍ଟରେ ବିନିଯୋଗ କରନ୍ତି, ତେବେ ଆପଣ କେତେ ପେନ୍ସନ୍ ପାଇବେ ଜାଣନ୍ତୁ। ପେନ୍ସନ୍ ଏବଂ ଇଏଲ୍ଡିଆଇ ସୁବିଧା ହିସାବ କରିବାକୁ ଇପିଏଫ୍ଓ ନିବେଶକମାନଙ୍କୁ ସୁବିଧା ଦିଆଯାଇଛି। ଏଥିରେ ଜଣେ ଜାଣିପାରିବ ଯେ ସେମାନଙ୍କ ଦ୍ୱାରା କରାଯାଇଥିବା ମୋଟ ବିନିଯୋଗରେ ସେମାନେ କେତେ ପେନ୍ସନ୍ ଏବଂ ଇଡିଏଲ୍ଆଇ କେତେ ଲାଭ ପାଇବେ। ଏଥିପାଇଁ ଇପିଏଫ୍ର ଅଫିସିଆଲ ୱେବସାଇଟରେ ପେନ୍ସନ୍ ଗଣନା କରିବାର ନିବେଶକଙ୍କ ସୁବିଧା ରହିଛି। ଏଥିରେ ତୁମେ ତୁମର ଚାକିରିରେ ଏବଂ ଆୟ ବିଷୟରେ ଅନେକ ସୂଚନା ଦେଇ ପରିପକ୍ୱତା ପରେ କେତେ ମାସର ପେନ୍ସନ୍ ପାଇବ ତାହା ଯାଞ୍ଚ କରିପାରିବ। ଆପଣଙ୍କୁ ପେନ୍ସନ୍ କାଲକୁଲେଟର ପୃଷ୍ଠା ଖୋଲିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଆପଣଙ୍କର ଜନ୍ମ ତାରିଖ ପ୍ରବେଶ କରିବା ପାଇଁ ପଡ଼ିବ ଏବଂ ଚାକିରି ଛାଡ଼ିବା ଭଳି ଯୋଗଦାନ ଭଳି ଅନ୍ୟ ସମସ୍ତ ତଥ୍ୟ ପୂରଣ କରିବା ପାଇଁ ପଡ଼ିବ। ଏହାପରେ ଆପଣ ସବିଶେଷ ଅପଡେଟ୍ ଅପସନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ।